ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଏଗେନ୍ ୱିକେଣ୍ଡ ଆରମ୍ଭ ଆଣ୍ଡ ମୁଁ ମୋ ସ୍କୁଟି ଆଉ ହେଲମେଟ୍ ଧରି ବାହାରି ଯାଇଛି ବୁଲିବାକୁ। ବୁଲି ବୁଲି ଦେଖେଇବି କୁଆଡ଼େ କୁଆଡ଼େ ଆଜି ବୁଲୁଛି। Guess the location and comment me. ଲାଇଫ୍ରେ ଯାହା ହେଉଛି ଖାଇବା ବନ୍ଦ ହେବନି ମୋର। ସେକେଣ୍ଡଲି ମୁଁ ଆସିକି ରହିଯାଇଛି ଆଖୁ ଜୁସ୍ ପିଇବା ପାଇଁ। ପଇଡ଼ ପିଇଥିଲି, ଫିର୍ ବି ଶୋଷ। ଖରା କେଉଁ ରେଟ୍ରେ ହେଉଛି ଗାଇସ୍ ଦେଖୁଛନ୍ତି? ଶୋଷ ହେବନି ଆଉ କ'ଣ ହେବ? ପିଆ। ଗେସ୍ ଦ ଲୋକେସନ୍, ସେଥିପାଇଁ ଦେଖାହେଉଛି। ମୋର କିଛି ନାହିଁ, ମୁଁ ଜୀବନରେ ଖାଲି ଖାଇବି, ପିଇବି, ବୁଲିବି, ଏଇଟା ହେଲା କାମଧନ୍ଦା ମୋର। ସଟରଡେରେ ବାହାରକୁ ପଳେଇ ଫାଇନାଲି ମୋର ବୁଲିବା ଜାଗା ଷ୍ଟାର୍ଟ ହେଇଗଲା। Yes. କୁଆଡ଼େ ପଳେଇଲା ଆମ ସୂର୍ଯ୍ୟ ମନ୍ଦିର, କୋଣାର୍କ ଟେମ୍ପଲ୍। ନା, 50 ଟଙ୍କା ସେଲ୍ଫି ଷ୍ଟିକ୍। ମୋ ହାତ ଅଛି ଏଡ଼େ ବଡ଼, ଏମିତି ଧରି ପକେଇବି ସେଲ୍ଫି ଷ୍ଟିକ୍। ଆଉ କ'ଣ ଅଛି? ମୁଁ ଖାଲି ବାହାରୁ ବାହାରୁ ବୁଲିକି ଯାଏ। ଡେଲି ଯିବା ଆସିବା ରାସ୍ତା ଆମର ଏଇଟା। ଏମିତି ଦେଖିଦେଇ ପଳେଇଲେ ହିଁ ଭଲ ଲାଗିବ। ବ୍ୟାକ୍। The sun temple. ଏଇଠି ସୂର୍ଯ୍ୟଙ୍କ ଆରାଧନା କରାଯାଏ। ମିନ୍ସ ସୂର୍ଯ୍ୟଙ୍କର ମୂର୍ତ୍ତି ନୁହେଁ, ତାଙ୍କ କିରଣ ହିଁ ଗୋଟେ ସିଂହାସନ ଉପରେ ପଡ଼େ, ଯେଉଁଟାକୁ ପୂଜା କରାଯାଏ ଏଇଠି। This place. ଏଇଠି ଆମ ଝାଲମୁଢ଼ି ପ୍ରସ୍ତୁତ ହେଇଗଲା। ବିଚ୍ରେ ଝାଲମୁଢ଼ି ଖାଇବା ମଜା ଅଲଗା କିନ୍ତୁ। ମୁଁ ତ ଖାଲି ଖାଇବାକୁ ହିଁ ଜନ୍ମ ହେଇଛି। ମୁଁ ହେଲି ଆପଣମାନଙ୍କ ଭୁକ୍କଡ଼ ପ୍ରଗତି, ଯିଏ ଯୁଆଡ଼େ ଯାଏ ଖାଲି ଖାଇବା ଚିନ୍ତା କରେ। ଏବେ ବି ଖାଉଛି। ମୋତେ ଯଦି ମୋ ଫେଭରେଟ୍ ପ୍ଲେସ୍ କଥା କିଏ ପଚାରେ, ଦେନ୍ this sea beach. ତାହେଲେ ବଢ଼ିଆ ଲାଗେ ସି ବିଚ୍ରେ ବୁଲିବାକୁ। ସି ବିଚ୍ ଭଳିଆ ମଜା ଆଉ କେଉଁଠି ଅଛି? ସି ବିଚ୍, ଝରଣା, ଖାଲି ପାଣି ପାଣି ଜାଗା ଯେତକ, ସେତକ ମୋର ସବୁ ଫେଭରେଟ୍ ଜାଗା। ବଢ଼ିଆ ଲାଗୁନି? ଏଇଟା ହେଲା ଆମ ଏପଟେ ଚନ୍ଦ୍ରଭାଗା ସି ବିଚ୍। ଗୋଟେ ଭଲ ଜିନିଷ ଦେଖାଉଛି। ମୁଁ ଯେମିତି ଫଟୋ ଉଠାଏ, ସେମାନଙ୍କୁ ଦେଖ। ବିଚ୍ ସମସ୍ତେ ଆସନ୍ତି ଫଟୋ ଉଠାଇବା ପାଇଁ, କିନ୍ତୁ ମୁଁ କହୁଛି ଯେତେ ବିଚ୍ ଆସୁଛନ୍ତି ତାହେଲେ ଖରାବେଳେ ଆସନ୍ତୁ। ଖରାବେଳେ ଏମିତି ଦେଖାହେବ ଫିକା ଫିକା। ଯଦି ଇଭିନିଂରେ ଆସିବେ, ସେପଟେ ସନସେଟ୍ ହେବ, ସେ ଭ୍ୟୁ ଆସିବ, ବିଚ୍ ଭ୍ୟୁ ଆସିବ, ସେଇଟା ବଢ଼ିଆ ଲାଗେ। ମୁଁ କିନ୍ତୁ ପଳେଇ ଆଇଛି। ମୋତେ ବୁଲିବାକୁ ଇଚ୍ଛା ହେଲା, ମୁଁ କ'ଣ କରିବି, ପଳେଇ ଆସିଛି ସେଥିପାଇଁ। ଆରେ, ଇଏ ବଞ୍ଚିଛି। ଏ ହେ। ମୁଁ ଯିବି ଓଟ ପାଖକୁ।
ବି ଆମର ଫୋନ୍ ଆଡିକ୍ଟେଡ୍। ହାଏ ଗାଇସ୍, ମୋ ବିଚ୍ ବୁଲା ସରିଗଲା। ମୁଁ ଏବେ ଚାଲିଲି। ଓଦା ବି ହେଇଯାଇଛି, ଗୋଡ଼ଠୁ ମୁଣ୍ଡ ଯାଏଁ ଓଦା ହେଇଯାଇଛି। ଓଦା ହେଇକି ବିଚ୍ ବୁଲା ସରିଗଲା। ଏବେ ଆମେ ମନ୍ଦିର ଯିବୁ, ଯେଉଁଟା ମେନ୍ ଫୋକସ୍। ମନ୍ଦିରରେ ଦେଖା ହେବା, ସେତେ ଯାଏଁ ଯୋଡ଼ି ହେଇକି ଥାନ୍ତୁ ପ୍ରଗତିର ପଥେ। Bye bye. କୁହନ୍ତି ଜଗା ର ଡୋରି ଯଦି ଆପଣଙ୍କର ନ ଲାଗେ, ତାହେଲେ ଆପଣ କେବେ ବି ପୁରୀ ଆସିପାରିବେନି କି ପୁରୀ ବି ଯଦି ଆସିଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରିପାରିବେନି। ମୋତେ ଜଗା ଠିକ୍ 3 ମାସ ପରେ ଡାକିଛି। ମୁଁ ଏବେ ପୁରୀରେ ପଛରେ ପଛ ମନ୍ଦିରରେ ବସିଛନ୍ତି ଜଗନ୍ନାଥ। ଜଗନ୍ନାଥ, ଜୟ ଜଗନ୍ନାଥ। ଏଇପଟେ ସବୁ ଏଗୁଡ଼ା ବିକା ହୁଏ। ମୁଁ ବି କିଣେ ଦୀପ, ବଳିତା, ତାପରେ ଭଲ ଭଲ ଜିନିଷ। ଏବେ ମୁଁ ମନ୍ଦିର ଭିତରକୁ ଯିବି। ମନ୍ଦିର ଭିତରେ ଜଗନ୍ନାଥଙ୍କ ଦର୍ଶନ ସାରିବି, ଅବଢ଼ା ଟିକେ ଖାଇବି, ଯେଉଁଟା ମୋ ଫେଭରେଟ୍ ଖାଇବା, ମୁଁ କେବେ ମିସ୍ କରେନି। ଟାଇମ୍ ବାଜିଛି 4ଟା 12। 5ଟା ବେଳେ ଏଇ ଯେଉଁ ବାନା ଚେଞ୍ଜ ହୁଏ ଠାକୁରଙ୍କର 5ଟା ବେଳେ, ସେଇଟା ବି ମୁଁ ଗୋଟେ ଭିଡ଼ିଓ କରିକି ପୋଷ୍ଟ କରିଥିଲି। ଭଲ ଲାଗେ ସେଇ ଭିୟୁଟା ଦେଖିବାକୁ, ବହୁତ ହି ବଢ଼ିଆ ଲାଗେ। ଭାବୁଛି ସେଇଟା ଦେଖିକି ଯିବି, ଭାଗ୍ୟରେ ଥିବ ଯଦି ଦେଖିବାକୁ ମିଳିବ। ମୁଁ ତ ଏକ୍ସାଇଟେଡ଼ ଅଛି ଦେଖିବାକୁ।
ସମାନ ଛୁଇଁଦେଲେ ହବ।
ଏଇଟା ହେଉଛି ଗାଇସ୍ ତନ୍ଦୁରୀ ଚାହା। ଗୋଟେ ହେଲା ତାଙ୍କ ବୋର୍ଡ଼, ସେଇପଟେ ଲେଖା ହେଇଛି ତନ୍ଦୁରୀ ଚାହା। ଏଇଟା ହେଉଛି ପଟ୍ଟନାୟକରେ ଗୋଟେ ଦୋକାନ ଅଛି। ମୁଁ ଏ ଚାହା ଦୋକାନକୁ କେବେ ମିସ୍ କରେନି। ମିନ୍ସ ଯେତେବେଳେ ବି ଯାଏ ଆସେ, ମୁଁ ଟ୍ରାଏ କରେ, ସବୁବେଳେ ପିଏ। ଏଇ ଚାହାର ଟେଷ୍ଟଟା ମୁଁ ଆଉ କେଉଁଠି ପାଇନି। ଚାହା ଆଉ ଗପସପ ଯଦି କରିବାକୁ ଚାହିଁବି, ତାହେଲେ ମନ୍ଦିର ଯାଇଥିଲି, ଯେଉଁଟା ଚାହୁଁଥିଲି ସେଇଟା ହେଲା। ଆମେ ବାନାବନ୍ଧା ବି ଦେଖିଲି, ସାହାଣ ମେଲା ଦର୍ଶନ ବି କଲି, ଅବଢ଼ା ଖାଇଲି, ଘର ପାଇଁ ଅବଢ଼ା ଆଣିଲି, ସବୁ କିଛି କରିକି ତାପରେ ଏବେ ରିଟର୍ଣ୍ଣ ହିଁ କରୁଛି। ଏଇ ଚାହାଟା କମ୍ପ୍ଲିଟ୍ କରିବି, ଘରେ ରିଟର୍ଣ୍ଣ ପହଞ୍ଚିଲା ବେଳକୁ ରାତି। ତ ସେଥିପାଇଁ ଏଇଠି ମୋ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। Bye bye, thank you for keep watching me. Cheers.